ଜଗନ୍ନାଥ ଓଡ଼ିଆ ମିଡ଼ିୟମ କ୍ଲାସେସକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତମର ଟୁ ଡିଜିଟ୍ ଆଉ ଥ୍ରୀ ଡିଜିଟ୍ ନମ୍ବରର ମଲ୍ଟିପ୍ଲିକେସନ୍ କେମିତି କରିବା। ଗଣିତରେ ଏ ଯୋଉ ଗୁଣନ ଅଛି ପିଲେ, ସବୁଠାରୁ ବିରକ୍ତିଦାୟକ କାମ ହେଉଛି ଗୁଣନ କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହଉ କି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହଉ, ଆକୁ ଯେତେବେଳେ ଆମେ ଧାଡ଼ି କରିକି ଗୁଣନ କରିଥାଉ ନା, ସବୁଠାରୁ ଅଧିକ ବୋରିଂ ଲାଗେ ସେଇଥିରେ। ତାହେଲେ ପିଲାମାନେ, ସେଇ ବୋରିଂଟାକୁ ଆମେ ହଟେଇଦେବା। ଏବେ କେମିତି ଅତି ସହଜରେ ଆଉ ସରଳ ଭାବରେ, ଖୁସିରେ, ଅତି ଆନନ୍ଦରେ, ଗୁଣନ ଆସିବ ମାନେ ଆମେ ଅତି ଆନନ୍ଦ ଭାବରେ କରିବା, ସେ ଜିନିଷ ଆଜି ଦେଖିବା। ଫାଷ୍ଟ ମୁଁ ଟୁ ଡିଜିଟ୍ ନମ୍ବର ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଗୁଣନ କରୁଛି, ତାପରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଗୁଣନ କରିବି। ଖାଲି ଟିକେ ଲକ୍ଷ୍ୟ ରଖ। ମୁଁ କହିଲି, ପ୍ରଥମ ଗୋଟେ ସଂଖ୍ୟା ନେଲି 23ରେ 32କୁ ମୁଁ ମନେକର ମଲ୍ଟିପ୍ଲାଏ କରିବି। ଟୁ ଡିଜିଟ୍ ନମ୍ବରକୁ କେମିତି ମଲ୍ଟିପ୍ଲାଏ କରୁଛି ଆଗେ ତାକୁ ଲକ୍ଷ୍ୟ କର, ଦେନ୍ ଥ୍ରୀ ଡିଜିଟ୍ ମଲ୍ଟିପ୍ଲିକେସନ ଆମେ କରିବା। ଟୁ ଡିଜିଟ୍ରୁ ହିଁ ଥ୍ରୀ ଡିଜିଟ୍ ମଲ୍ଟିପ୍ଲାଏଟା କରିହବ, ବୁଝିହେଲା? ସବୁବେଳେ କଣ କରିବ ପିଲାମାନେ ନା, ୟୁନିଟ୍ ଡିଜିଟ୍କୁ ମଲ୍ଟିପ୍ଲାଏ କରିବ ପ୍ରଥମେ। ଇଏ କେତେ ଅଛି? 3 ଇଣ୍ଟୁ 2 ଲେଖିଲ ଏଠି 6, ଓକେ। ତାପରେ କ୍ରସ୍ ମଲ୍ଟିପ୍ଲିକେସନ କରିବ, 3 କୁ 3 ରେ, 2 କୁ 2 ରେ। ମୋ କଥା ବୁଝିପାରୁଛ ନା ନାହିଁ? ଫାର୍ଷ୍ଟ ଷ୍ଟେପ୍ ଦେଖ, ଏଠି ମୁଁ ଫାର୍ଷ୍ଟ ଷ୍ଟେପ୍ ଲେଖିଦେଲି କଣ ନା 3 ଇଣ୍ଟୁ 2, କ୍ଲିୟର ହବା ପାଇଁ। ସେକେଣ୍ଡ ଷ୍ଟେପରେ ମୁଁ ଏଠି କଣ ଲେଖିଦେଲି ନା, କ୍ରସ୍ ମଲ୍ଟିପ୍ଲିକେସନ କରିବ କଣ ନା 3 ଇଣ୍ଟୁ 3 ପ୍ଲସ୍ କରିବ ଆଉ କଣ ନା 2 ଇଣ୍ଟୁ 2, 2 ଇଣ୍ଟୁ 2 ଆକୁ ପ୍ଲସ୍ କରିବ। ଇଏ ହେଇଗଲା କେତେ? ଏଠି ପ୍ଲସ୍ କରିଦବ। କ୍ଲିୟର ହେଲା? ଦେଖ, 3 ଇଣ୍ଟୁ 3 ହେଲା ତମର 9, 2 ଇଣ୍ଟୁ 2 ହେଲା ତମର 4, 9 ପ୍ଲସ୍ 4 13, 13। 13ରୁ 3 କୁ କ୍ୟାରି କରିବ, 3 କୁ ନେଇ ଆସିବ, 1 କୁ ରଖିବ, ଯୋଉଟା ରହିଲା ତାପରେ ଗୋଲ ବୁଲେଇ ଦବ, କାଳେ ଭୁଲିବା ପାଇଁ। ତାହେଲେ ମୁଁ ଏଠି 3 ରଖିଲି, 1 ମୋର ଅଛି। ତାପରେ କଣ କରିବ ନା ଏକର 2 ଇଣ୍ଟୁ 3। ଥାର୍ଡ ଷ୍ଟେପରେ କଣ କରିବ? ଥାର୍ଡ ଷ୍ଟେପ ମୁଁ ଏଠି ଲେଖିଦେଲି 3 ଇଣ୍ଟୁ 2, ତାହେଲେ କେତେ ହେଲା? 6, 3 ଦୁନେ 6, ଏଠି 1 ରଖିଛ, ଭୁଲିବନି। 6 ପ୍ଲସ୍ 1 ହେଇଗଲା କେତେ? 7। ଦେଖ, ଇଏ ହେଲା ତମର ଆନ୍ସର। କେତେ ଇଜିଲି ତମେ ବାହାର କରିପାରିବ। ଇଏ ହେଲା ତମ ଷ୍ଟେପ ମନେ ରଖିବା ପାଇଁ, କାରଣ ପ୍ରଥମ ଥର ଗୋଟେ କଥା ପିଲାମାନେ ସବୁବେଳେ ମନେ ରଖ, ପ୍ରଥମ ଥର ଦେଖିଦେଲ ଶିଖିଗଲ, କିନ୍ତୁ ସେଇଟା ଭାବିବାଟା ଭୁଲ ଯେ ଗୋଟେ ଥରରେ କିଏ ମନେ ରଖି ଶିଖିନି। ଆମେ ବି ଆକୁ ମନେ ରଖୁଛୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କରି। ଥରେ ଦେଖିଦେଲ ତମକୁ ଇଜି ଲାଗିଲା, ହଁ, ଏକର ଏକର ଗୁଣି ଦେଇ ମଲ୍ଟିପ୍ଲାଏ କରିଦେଇ, ଆଉ ଥରେ ପଢୁ ମନକୁ ଆସିବ ନାହିଁ, ମୁଁ ଗ୍ୟାରେଣ୍ଟି ସହିତ କହୁଛି। ତେଣୁ ଏ ଷ୍ଟେପ୍ ଗୁଡାକ ପାଖରେ ଥିଲେ କଣ ନା, ଯେତେବେଳେ ମନେ ପଡେ first, second step, third step କଣ, କାରଣ ଏଇ ଷ୍ଟେପ୍ ତମର ଥ୍ରୀ ଡିଜିଟ୍ ମଲ୍ଟିପ୍ଲିକେସନ ଦରକାର ହବ। ଦେଖ, ଟ୍ରିକ୍ ବହୁତ ସହଜ, କିନ୍ତୁ ଲାଗୁଛି ଲେନ୍ଦି ଟାଇପ ର, ଏତିକି କଲି ବୋଲିକି। ଦେଖ, ଆଉ ଗୋଟେ ତାପରେ କିନ୍ତୁ ଭଡା କି ନବ। ଦେଖ, ଏଇ ମାନେ ଆକୁ ତମେ ପ୍ରଥମଟା ବୁଝିବାକୁ ଟିକେ ଟାଇମ ଲାଗିବ, କିନ୍ତୁ ବୁଝିଗଲା ପରେ ଅତି ସରଳ। ମୁଁ ଏନା କହିବି 32ରେ 25 କୁ ମଲ୍ଟିପ୍ଲାଏ କରିବି। ଦେଖ, 5 ଇଣ୍ଟୁ 2 ରେ ମଲ୍ଟିପ୍ଲାଏ କର 10, 10 ରୁ 0 ଲେଖିଲ, 1 କ୍ୟାରି ରଖିଦେଲ, ଓକେ। ଇଏ ହେଲା 5 3 15 ଲେଖିଦେଲ ସାଙ୍ଗେ ସାଙ୍ଗେ। ଏ 2 ଦୁନେ 4, 15 4 19, ଗୋଟେ କ୍ୟାରି କରିଥିଲ, 20, 20ରୁ 0 ଲେଖିଦେଲ, 2 କୁ କ୍ୟାରି କରିନେଲ, 3 ଦୁନେ 6, ଏ 2 କେତେ ହେଲା? 8। ଗୋଟେ ସେକେଣ୍ଡ ନମ୍ବର କେତେ କି ମୁଁ ଆକୁ ଲେଖିଲି, ଦେଖ, ଗୋଟେ ମିନିଟରେ ବାହାରିଲା। ଗୋଟେ ମିନିଟ ବହୁତ ହେଇଗଲାଣି, ମାନେ ୱିଦିନ୍ 5 ରୁ 6 ସେକେଣ୍ଡ ଭିତରେ ବାହାରିଲା। ବାହାରିଲା ନା ବାହାରିଲା? ତେଣୁ ଏଇଟା ମୁଁ ଲେଖିବାର କାରଣ ହଉଛି ପିଲାମାନେ, ଆଗେ ଆକୁ ଦି ତିନି ଥର ଦେଖ, ପ୍ରଥମ କଲ, ଦ୍ୱିତୀୟ କର, ତମେ ନିଜେ 10 12ଟା କରିଦବ, ତାପରେ ଯାଇକି କ୍ଲିୟର ହେଇଯିବ। ଟୁ ଅଙ୍କ, ଦୁଇ ଅଙ୍କ ବିଷୟ ପରେ ତିନି ଅଙ୍କଟା ଟିକେ ଲେନ୍ଦି ରହିବ, ସିଏ ସର୍ଟକଟ ସାଙ୍ଗେ ସାଙ୍ଗେ ବାହାରିବ, କିନ୍ତୁ ପ୍ରାକ୍ଟିସ ଦରକାର। କେମିତି ଦେଖ, ମୁଁ ମନେକର ଗୋଟେ ଅଙ୍କ ନେଲି 1 2 3, ଏଇଟା ବୁଝ ଭଲସେ, ଥ୍ରୀ ଡିଜିଟଟା ଇଏରେ ମୁଁ ମଲ୍ଟିପ୍ଲାଏ ତାକୁ କରିବି 2 1 5। ବର୍ତ୍ତମାନ ଏହାକୁ ମାନେ ମଲ୍ଟିପ୍ଲାଏ କରିବାକୁ ବାହାରିଲେ, ମୋ କଥାଟା ବୁଝି ହେଉଛି ନା ନାଇଁ? ବର୍ତ୍ତମାନ ମୁଁ ଇଆକୁ ମଲ୍ଟିପ୍ଲାଏ କରିବାକୁ ବାହାରିବି କେମିତି? ଏକ୍ଜାକ୍ଟଲି ଏଇ ଜିନିଷଟା ସେତିକି ସ୍କିପ୍ ହବ, କିନ୍ତୁ ଟିକେ ନୂଆ ହବ। ମୋ କଥା ଦେଖ, 5 3 ଯା 15, ଏଇଠି ଲେଖିଲି, ଫାର୍ଷ୍ଟ ଷ୍ଟେପ୍ ଲେଖିଲି। ଫାର୍ଷ୍ଟ ଷ୍ଟେପ୍ କଣ କରିବ? 5 ଇଣ୍ଟୁ 3 ଲେଖିଲି, 15 ରୁ 5 ରଖିଲି, 1 କୁ କ୍ୟାରି କଲି। ମନେ ରଖ, 1 କ୍ୟାରି ରହିଲା। ସେକେଣ୍ଡ ଷ୍ଟେପରେ କଣ କରିବି ନା ଏ ଦିଟା କଣ କରିବି? ସେକେଣ୍ଡ ଷ୍ଟେପରେ କଣ କରିବି ନା 5 ଦୁନେ 5 ଇଣ୍ଟୁ 2, ତାପରେ ଆଉ ଗୋଟେ କରିବି 3 ଇଣ୍ଟୁ 1। ଏ ଦିଟା କଣ କରିବି? ଆଡ କରିବି, କହିଛି ଆଡ କରିବି। 5 ଦୁନେ 10, ଇଏ 3 କେ 3, 10 ପ୍ଲସ 3 କେତେ ହେଲା ମୋର? 13। ଉପରେ କ୍ୟାରି କରିଥିଲି 1, 14 ପ୍ଲସ 1 ଏଠି ଆଡ କରିକି ଲେଖିଲ 14। 14ରୁ 4 ନବ, ସରି, 14ରୁ ହେଲା 14, 14ରୁ 1 ରହିଲା, 4 ନେଇଗଲ ଏଠି କ୍ୟାରି କରି, ରହିଲା କିଏ? 1। ଦେଖ, ତାପର ଷ୍ଟେପ, ପ୍ରଥମ ଷ୍ଟେପ ଗଲା, ଦ୍ୱିତୀୟ ଷ୍ଟେପ। ତାପରେ କଣ କରିବ ନା ଏମିତି କରିବ। ଦେଖ, ଥାର୍ଡ ଷ୍ଟେପ ମୁଁ ଏଠି ଲେଖି ଦଉଛି, କାହାକୁ କାହାକୁ ଗୁଣନ କରିବ ଲକ୍ଷ୍ୟ କର। ଦେଖ, ପ୍ରଥମେ 5କୁ 1ରେ ଗୁଣିବ, 5 ଇଣ୍ଟୁ 1 5।
ତାପରେ 2କୁ 3 ଗୁଣିବ, 2 ଇଣ୍ଟୁ 3 6। ତାପରେ 2କୁ 1ରେ ଗୁଣ, 2 into 1 equal to 2। ଆକୁ ସବୁ ମିଶେଇ ଦବ, କେତେ? 6 5 6 4 10, 1 11, 11 2 13, 13 ଗୋଟେ କ୍ୟାରି କରିଥିଲ, 13 ପ୍ଲସ୍ 1 14, 14ରୁ 4 ନବ, 1କୁ କଣ କରିବ? କ୍ୟାରି କରିବ। 4 ନେଲ, 1କୁ କ୍ୟାରି କଲ। ସରିନି, ସରିନି, ଷ୍ଟେପ ସରିନି। କେତେ ଭଡା ଭଡା ହବ ଦେଖ। ତାପରେ ଫୋର୍ଥ ଷ୍ଟେପ। ଫୋର୍ଥ ଷ୍ଟେପ ରେ କଣ କରିବ ଦେଖ। ପ୍ରଥମେ ଏ ଦିଟାକୁ, ତାପରେ କ୍ରସ୍ କଲ, ତାପରେ ତିନିଟାକୁ ନେଇ ଗୁଣନ କଲ, ତାପରେ ପୁଣି ଏ ଦିଟାକୁ ନେଇ ଗୁଣନ କଲ। କଣ ଇଏ କେତେ କ୍ୟାରି କରୁଛ? 1। 2 ଦୁନେ 4, 1 କେ 1, 2 ଦୁନେ 4, 1 କେ 1। ତାହେଲେ 4 ପ୍ଲସ୍ 1 ଇଏ ହେଲା କେତେ? 4 plus 1 is equal to 5, plus carry କରିଥିଲ 1 is equal to 6। ଏଠି ଲେଖିଦେଲ 6। ସରିନି। ତାପରେ ଆସିବ କି 1 into 2, 2, last step, fifth step। ତାପରେ କିଏ? ଏ ଦିଟାକୁ କିଏ କିଏ ହେଲା ତମର ନା 2 into 1 is equal to 2। ଦେଖ, କାଲକୁଲେଟର ମାର, ଆନ୍ସର ଦେଖ। କୋଉ କୋଉ ଷ୍ଟେପ ହେଲା। ଏଇଠି ମୁଁ ଗୋଟେ ସଂଖ୍ୟାକୁ କଣ କଣ ଏଇ ଯୋଉ ଷ୍ଟେପ ଗୁଡାକୁ ମୁଁ ତାକୁ ସିମ୍ବଲିକ ରିପ୍ରେଜେଣ୍ଟ କରିଦଉଛି। ଦେଖ କେମିତି କରିବ। 1, 2, 3 ହେଲା, ତା ସହିତ ଗୁଣିବ 2, 1, 5। ଏଇଠି ଟିକେ ଲକ୍ଷ୍ୟ ରଖ, ଏଇଠି ଟିକେ ଲକ୍ଷ୍ୟ ରଖ। ପ୍ରଥମେ 3କୁ 5ରେ ଗୁଣିଲ ହେଲା, ତାପରେ କ୍ରସ୍ କଲ, ଆକୁ ଆକୁ କ୍ରସ୍ କଲ, ସେକେଣ୍ଡ ଷ୍ଟେପ କ୍ଲିୟର। ତାପରେ କଣ କରିବ ଦେଖ, ଦେଖ, ଆକୁ ଗୁଣିଲ ଆ ସହିତ, ପୁଣି 3 କି ଗୁଣିବ 2 ସହିତ, 2 କି ଗୁଣିବ 1 ସହିତ। କ୍ଲିୟର ହେଲା? ଫାର୍ଷ୍ଟ ଷ୍ଟେପ ଇଏ ହେଲା ଫାର୍ଷ୍ଟ, ଇଏ ହେଲା ସେକେଣ୍ଡ, ଇଏ ହେଲା ଥାର୍ଡ। ବୁଝିପାରିଲ ନା? ପ୍ରାକ୍ଟିସ କଲେ ସାଙ୍ଗେ ସାଙ୍ଗେ ବାହାରେ। ମୁଁ ଏଇନା ଆପରେ ଗୋଟା ସାଙ୍ଗେ ସାଙ୍ଗେ କରିକି ଦେଖେଇଦେବି। ବୁଝିପାରୁଛ ନା? ଦେଖ, 3କୁ 5ରେ ପ୍ରଥମେ ଗୁଣିବ, ତାପରେ 2, 3, 1, 5 ଭିତରେ କ୍ରସ୍ ମଲ୍ଟିପ୍ଲାଏ କରିବ, ତାପରେ ଏ ତିନିଟା ନମ୍ବର ଭିତରେ କ୍ରସ୍ ମଲ୍ଟିପ୍ଲିକେସନ କରିବ, ତାପରେ ପୁଣି ଏ ଦିଟା ନମ୍ବର ଭିତରେ କ୍ରସ୍ ମଲ୍ଟିପ୍ଲିକେସନ କରିବ, ତାପରେ କିଏ ନା 1କୁ 1, 2କୁ 2 ମଲ୍ଟିପ୍ଲିକେସନ କରିବ, ତାପରେ 2କୁ 1 ସହିତ ମଲ୍ଟିପ୍ଲିକେସନ କରିବ। କ୍ଲିୟର ହେଲା? ଦେଖେଇ ଦଉଛି କାହା କାହା ସହିତ। ପ୍ରଥମେ ହେଲା 3 ସହିତ 5କୁ ମଲ୍ଟିପ୍ଲାଏ କରିବ, ତାପରେ ଏଠି 23, ଇଏ ହେଲା 15, ତାପରେ ଏମିତି ଗୁଣିଲ। ବୁଝିହେଲା? ଇଏ ହେଲା ଫାର୍ଷ୍ଟ, ଇଏ ହେଲା ସେକେଣ୍ଡ। ଥାର୍ଡରେ କେମିତି କରିବ ନା 1, 2, 3, 2, 1, 5। ଦେଖ, ଇଏ ଆ ସହିତ, ଇଏ ଆ ସହିତ, ଇଏ ଆ ସହିତ, 3 ହେଲା। ଚାରିରେ 1, 2, 2, 1 ସହିତ କ୍ରସ୍ ମଲ୍ଟିପ୍ଲିକେସନ। ପାଞ୍ଚରେ 2 ସହିତ 1 ବା 1 ସହିତ 2। ସବୁ ଯାକ ଫିଗର ମୁଁ କରିଦେଲି। କାହା କାହା ସହିତ ଗୁଣିବା, ସବୁ ଯାକ ଫିଗର ମୁଁ କରିଦେଲି। ଭାରି ଇଣ୍ଟରେଷ୍ଟିଂ,